ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସୋନାସ୍ କିଚେନ୍କୁ ମୁଁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ପସନ୍ଦ ଆସୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆପଣମାନଙ୍କୁ ଚିକେନ୍ କୁର୍ମାର ରେସିପି ସେୟାର କରୁଛି। ଯଦି ପସନ୍ଦ ଆସିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ, ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠାରେ କିଛି ଚିକେନ୍ ନେଇଛି, ଜଣେ ମେମ୍ବରଙ୍କ ପାଇଁ ନେଇଛି। କିଛି ପିଆଜ କାଜୁକୁ ପେଷ୍ଟ କରିକି ରଖିଛି, ଆଉ କିଛି ଲାଲ ଚିଲି ପାଉଡ଼ର ରଖିଛି, କିଛି ଚିକେନ୍ ପାଉଡ଼ର ରଖିଛି, କିଛି ହଳଦୀ ପାଉଡ଼ର ରଖିଛି, କିଛି ଧନିଆ ପାଉଡ଼ର ରଖିଛି, ଅଦା ରସୁଣ ପେଷ୍ଟ, କିଛି ଦହି ରଖିଛି, ସ୍ୱାଦ ଅନୁସାରେ ଲୁଣ, ମେଥି ପତ୍ର, ଗୋଟା ଗରମ ମସଲା, କଞ୍ଚା ଲଙ୍କା। ଏଠାରେ ମୁଁ କରେଇ ଗରମ କରି ତେଲ ଗରମ କରିନେଇଛି। ସେଥିରେ ମୁଁ କିଛି ଗୋଟା ଗରମ ମସଲା ଦେଉଛି। ଆଉ ମୁଁ ଏଠାରେ ପିଆଜଟିକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିନେଲି। ତାପରେ ସେଥିରେ 4ଟି କାଜୁ ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଠି ମୋର ମସଲା ମୁଁ ଟିକେ ଫ୍ରାଏ କରିନେଲି। ଏବେ ମୁଁ ସେଥିରେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଏବେ ମୁଁ ଏଥିରେ ଚିକେନ୍ ପକାଇ ନେଉଛି। ଏଠାରେ ମୁଁ ଜଣେ ମେମ୍ବରଙ୍କ ପାଇଁ ଚିକେନ୍ ନେଇଛି, ଆପଣ ଆପଣଙ୍କର ମେଜରମେଣ୍ଟ ଅନୁସାରେ ନେଇପାରିବେ। ଏଠାରେ ମୁଁ ଚିକେନକୁ 5 ମିନିଟ୍ କଭର୍ ଦେଇ ନେଇଥିଲି। ଏବେ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରୁଛି କଲର୍ ପାଇଁ। କିଛି କଞ୍ଚା ଲଙ୍କା ଆଡ଼୍ କରୁଛି ରାଗ ପାଇଁ, ଆଉ 1 ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠାରେ ଚିକେନରେ କିଛି ପାଣି ଦେଇକିରି 5 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୁଁ ଆଉ 5 ମିନିଟ୍ ମଧ୍ୟ କଭର୍ ଦେଇକି ଛାଡ଼ି ନେଇଥିଲି। ଏବେ ମୁଁ ଏଥିରେ କିଛି ଦହି ଆଡ଼୍ କରୁଛି। ମୁଁ ଏଠାରେ 2 ସ୍ପୁନ୍ ଦହି ଆଡ଼୍ କରୁଛି। ଆଉ ଦହି ଯେବେ ବି ଆଡ଼୍ କରିବେ, ଗ୍ୟାସ୍କୁ ହାଇରେ ରଖିକି ଆଡ଼୍ କରିବେ, ନହେଲେ ଦହି ଫାଟିଯିବ। ଏବେ ମୁଁ କଭର୍ ଦେଇ 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 10 ମିନିଟ୍ ପରେ ଏବେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରୁଛି। ମୁଁ ଏଠାରେ ଏବେ ପିଆଜ ଆଉ କାଜୁକୁ ଆଡ଼୍ କରିନେଲି। ମୁଁ ଏଠାରେ 2ଟି ପିଆଜକୁ ଭାଜିକିରି ଆଉ 4ଟି କାଜୁକୁ ଗ୍ରାଇଣ୍ଡିଙ୍ଗ କରି ଦେଇଥିଲି ଏକାଠି ମିଶାଇକିରି। ଏବେ ମୁଁ ପାଣି ଦେଇଦେଲି। ଆପଣ ଆପଣଙ୍କ ଚିକେନ୍ ଅନୁସାରେ ପିଆଜ ଆଉ କାଜୁ ନେବେ। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହୋଇଗଲାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ଏବେ ମୁଁ ଏଥିରେ କିଛି ମେଥି ପତ୍ର ଆଡ଼୍ କରିନେଉଛି। ଏବେ ମୋର ପ୍ରସ୍ତୁତ ହୋଇଗଲା ଚିକେନ କୋର୍ମା।